ଆମେ ଡଗରା ବେଳାଭୂମିକୁ ବୁଲିବା ପାଇଁ ଆସିଥିଲେ। ପିଲାମାନଙ୍କୁ ମାନେ ଖେଳିବା ଟାଇମ୍ରେ ଯେଉଁ ଖରା ହେବା ବଦଳ ଆମେ ପିଲାକୁ ନେଇକି ପଳେଇଲେ। ଭୁଲବଶତଃ ଆମ ଭେନିଟି ବ୍ୟାଗ୍ଟା ଛାଡ଼ି ଯାଇଥିଲେ। ଆମେ ଯେତେବେଳେ ଖୋଜିଲୁ, ସେଟା ପାଇଲୁନୁ। ପିଲାର ଡ୍ରେସ୍ ଥିଲା ସେଥିରେ, ଚେଞ୍ଜ କରିବା ପାଇଁ ଯେତେବେଳେ ଖୋଜିଲୁ, ଆମେ ସେଇଟା ପାଇଲୁନୁ। ପାଇଲା ପରେ ଯେତେବେଳେ ଖୋଜାଖୋଜି କଲୁ, ମିଳିଲାନି। ତାପରେ ଆମେ ଅନଲାଇନ୍ରେ ମାନେ ଫେସବୁକ୍ରେ ଦେଖିଲୁ। ଦେଖିଲା ପରେ ହେଉଛୁ ସେ ଭାଇଙ୍କ ସେଥିରେ କଣ୍ଟାକ୍ଟ ନମ୍ବର ଦେଇଥିଲେ। କଣ୍ଟାକ୍ଟ କଲା ପରେ ଆମେ ଆସିକି ତାଙ୍କ ସହ ଦେଖା କରି ଆମେ ଆମ ଜିନିଷ ସବୁ ଫେରି ପାଇଛୁ। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି ରାଜକିଶୋର ଭାଇଙ୍କୁ ଆଉ ତୀର୍ଥ ଭାଇଙ୍କୁ ଧନ୍ୟବାଦ ଦେଉଛି ଆଉ ବହୁତ ଖୁସି ବି ଅଛୁ।
କ'ଣ କ'ଣ ଥିଲା ମା ସେଥିରେ?
ସେଥିରେ କାନଫୁଲ ଥିଲା, ଚିକ୍ରେ ଗୋଟେ କାନଫୁଲ, ପାଉଁଜି 2-3 ହଳ ଥିଲା, ରୂପାର ପାଉଁଜି, ଛୋଟ ପିଲାର ଡ୍ରେସ୍, ଝୁଣ୍ଟିଆ ଥିଲା, ଏମିତି ପଇସା ଥିଲା 200 ଟଙ୍କା, ଏମିତି ଥିଲା ଆଉ।
ଆଜି ସକାଳ 8ଟା, 8:30, 9ଟା ଭିତରେ ଡଗରା ବେଳାଭୂମିକୁ ମୁଁ ଯାଇଥିଲି। ମୋ ଘର ପାଖାପାଖିର ଜଣେ ପିଲା, ଯୁବକଟେ, ରାଜକିଶୋର ମାଝୀ, ସେ ମଧ୍ୟ ବେଳାଭୂମିରେ ଥିଲେ ଏବଂ ସେ ମୋତେ ଦେଖିକି ଡାକିଲେ। ଡାକିଲା ପରେ ସେ ମୋତେ କହିଲେ, "ମାମୁଁ, ଗୋଟେ ବ୍ୟାଗ୍ଟି ପଡ଼ିଛି।" ଏବଂ ସେ ବ୍ୟାଗ୍ଟିକୁ ଆମେ ଦୁଇ ଜଣ ଉଠିଲୁ। ଉଠିକି ଆମେ ଦେଖିଲୁ, ଗୋଟେ ଭେନିଟି ବ୍ୟାଗ୍ ଥିଲା ଏବଂ ସେ ବ୍ୟାଗ୍ ଭିତରେ କ'ଣ ଅଛି ଆମେ ଖୋଲିକି ଦେଖିଲୁ। ଗୁଡ଼ାଏ ସୁନା ଗହଣା ଥିଲା, ରୂପାର ଜିନିଷ ଥିଲା, କିଛି ପଇସା ଅଳ୍ପ ସ୍ୱଳ୍ପ ଥିଲା ଏବଂ ଛୋଟ ଛୁଆର ଡ୍ରେସ୍ ମଧ୍ୟ ସେଠି ଥିଲା। ଆମେ ସେଠି ଗୋଟେ ଭିଡ଼ିଓ କଲୁ, କ'ଣ କ'ଣ ଜିନିଷ ଆମେ ପାଇଲୁ ଏବଂ ସୋସିଆଲ ମିଡ଼ିଆରେ ଆମେ ମଧ୍ୟ ଗୋଟେ ପୋଷ୍ଟ କରିଥିଲୁ ଯେ ଆମେ ଗୋଟେ ଭେନିଟି ବ୍ୟାଗ୍ ପାଇଛୁ ଏବଂ ତା ଭିତରେ କିଛି ମୂଲ୍ୟ ଜିନିଷ ଅଛି, ଯଦି ସବୁ କୌଣସି ସହୃଦୟ ବ୍ୟକ୍ତି ତାଙ୍କର ହଜିଥାଏ, ଯୋଗାଯୋଗ ଆମ ସହିତ କରନ୍ତୁ। ଯାଉ ସେ ବହୁତ ଖୋଜାଖୋଜି ପରେ ସୋସିଆଲ ମିଡ଼ିଆ ମାଧ୍ୟମରେ ସେ ଆମ ସହିତ ଯୋଗାଯୋଗ କଲେ, ଆମ ଘରକୁ ମଧ୍ୟ ପହଞ୍ଚିଥିଲେ। ଆମେ ମଧ୍ୟ ଯେହେତୁ ଆମ ଫାଣ୍ଡି, ଲୋକାଲ ଫାଣ୍ଡିକୁ ଆମେ ଜଣେଇଥିଲୁ, ତ ସେ ଭଉଣୀକୁ ନେଇକି ଆମେ ଫାଣ୍ଡିରେ ଆସି ପହଞ୍ଚିଲୁ। ସାର୍ଙ୍କୁ ଅପେକ୍ଷା କରିଥିଲୁ। ଯାହା ହଉ, ସାର୍ଙ୍କ ମାଧ୍ୟମରେ ଆଜି ଆମେ ସେ ଭଉଣୀର ଜିନିଷକୁ ଆମେ ହସ୍ତାନ୍ତର କରୁଛୁ ଏବଂ ବହୁତ ନିଜକୁ ଆନନ୍ଦିତ ଲାଗୁଛି। ଆଜି ଆମେ ଗୋଟେ ଭଉଣୀର ମୁହଁରେ ହସ ଫୁଟି ପାରିଲୁ। ତ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବି, ଆମ ଅଞ୍ଚଳର ଯେଉଁ ଯୁବକ ସାଥୀମାନେ ଯେତେବେଳେ ବି ଯେଉଁ ଜିନିଷ ଯାହା ପାଖରେ ଯିଏ ଯେତେବେଳେ ମିଳୁଛି, ଅନ୍ତତଃ ପକ୍ଷେ ନିୟରେଷ୍ଟ ଥାନା ଏବଂ ଫାଣ୍ଡି, କୌଣସି ସହୃଦୟ ବ୍ୟକ୍ତି ବା NGO ସଂସ୍ଥା ମାଧ୍ୟମରେ ଯୋଗାଯୋଗ କରନ୍ତୁ ଏବଂ ସମସ୍ତ ଲୋକଙ୍କୁ ତାଙ୍କର ଜିନିଷ ହସ୍ତାନ୍ତର କରନ୍ତୁ। ଏବଂ ଜିନିଷର ଆଜିର ମୂଲ୍ୟ ବହୁ ଲୋକଙ୍କର ଅଛି, ତେଣୁ ଲୋକଙ୍କ ମନରେ ଦୁଃଖ ଦିଅନ୍ତୁ ନାହିଁ। ମୋର ଏତିକି ସଚେତନ ହେବା ଦରକାର ଆଜିର ଯୁବପିଢ଼ି, ଏତିକି ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି।